ଏତେ ଅପମାନ ସହି ନପାରି ପାଗଳା ହୋଇଗଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଜିତିଲା ଭାରତ, ବାଉଳାରେ ପାକିସ୍ତାନକୁ ଜଣାଉଛନ୍ତି ବିଜୟୀର ଶୁଭେଚ୍ଛା। କାମ କରୁନି ମୁଣ୍ଡ, ଯାହା ପାରିଛନ୍ତି ଏକ୍ସରେ ପୋଷ୍ଟ କରି ପକାଇଛନ୍ତି। ପାକିସ୍ତାନୀ ଖେଳାଳିଙ୍କୁ ଗାଳି ବଦଳରେ କରିଛନ୍ତି ଭୁରି ଭୁରି ପ୍ରଶଂସା। ଭାରତଠାରୁ ପାନେ ପାଇବା ପରେ ବାଉଳି ଚାଉଳି ହେଉଛନ୍ତି ଶେହବାଜ ଶରୀଫ। ଏକଥା ଆମେ କହୁନୁ ଆଜ୍ଞା, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଏ ପୋଷ୍ଟ ଦେଖିଲେ ଆପଣ ବି ବୁଝିପାରିବେ କେମିତି ସବୁ ଲାଜ ସରମ ଛାଡ଼ି ଏତେ ଅପମାନ ପାଇବା ପରେ ବି ଏମିତି କିଛି ହରକତ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଯେଉଁ ପୋଷ୍ଟରେ ଲେଖିଛନ୍ତି ଯେ "Congratulation Pakistan, we won the Asia Cup." Bharat ବିପକ୍ଷରେ ପାକିସ୍ତାନ ତିନି ତିନିଟି ମ୍ୟାଚ୍ ଜିତିଛି। ଆମର ଫାଷ୍ଟ ବୋଲର ମାନେ ହେଉଛନ୍ତି ଆମର ମିସାଇଲ ପରି, ଆଉ ଆମର ବ୍ୟାଟର ମାନେ ଏୟାର ଡିଫେନ୍ସ ଭଳି। ସେମାନଙ୍କ ପରାକ୍ରମ ଦେଖି ମୁଁ ବହୁତ ଖୁସି। ଏଭଳି କିଛି ପାକିସ୍ତାନୀ ଖେଳାଳିଙ୍କୁ ପ୍ରଶଂସା କରିବା ସହ ଶୁଭେଚ୍ଛା ଜଣାଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଦର୍ଶକ ବନ୍ଧୁ, ଏତେ ଅପମାନ ସହିବା ପରେ ପାକିସ୍ତାନ ଆଖିରୁ ନିଦ ହଜିଯାଇଛି। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ନେତା, ରାଜନେତା, ଅଭିନେତା, ଖେଳାଳି ସମସ୍ତେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏ ହାର କେବଳ ଗୋଟିଏ ହାର ନୁହେଁ, ବରଂ ପାକିସ୍ତାନୀଙ୍କ ମୁହଁରେ ଲାଗିଛି ଶକ୍ତ ଚାପୁଡ଼ା। ଥରେ ନୁହେଁ, ଲଗାତାର ତିନି ତିନି ଥର ଭାରତ ପାଖରୁ ହାରିଯାଇ ନାକ ଖସିଥିବା ବେଳେ କାଲିର ହାର ସାତ ଜନ୍ମ ଯାଏଁ ବି ଭୁଲି ପାରିବେନି ପାକିସ୍ତାନୀ। ତେବେ ଏସିଆ କପ୍ ହାରିବା ପରେ ପାକିସ୍ତାନ ଯେଉଁଭଳି ବେଜିତ ହୋଇଛି, ବୋଧହୁଏ କ୍ରିକେଟ ଇତିହାସରେ ଏମିତି ପରିହାସର ଶିକାର କେବେ ବି ହୋଇନଥିବେ। ଏସିଆ କପ୍ରେ ଭାରତ ପାକିସ୍ତାନକୁ ପରାଜିତ କରିବା ପରେ ପ୍ରାଇଜ୍ ସେରିମନିରେ ଦେଖିବାକୁ ମିଳିଥିଲା ହାଇଡ୍ରାମା, ଯେଉଁଠି ପାକିସ୍ତାନ ଖେଳାଳିଙ୍କ ଠାରୁ ଆରମ୍ଭ କରି ଏସିସି ଅଧ୍ୟକ୍ଷ ମୋହସିନ ନକଭି ବି ବେଜିତ ହୋଇଥିଲେ। କାରଣ ଯେତେବେଳେ ବିଜୟୀ ଟିମ୍କୁ ଟ୍ରଫି ଦେବା ପାଇଁ ନକଭି ଅପେକ୍ଷା କରିଥିଲେ, ସେତେବେଳେ ଭାରତୀୟ ଖେଳାଳି ମଇଦାନରେ କରିଥିଲେ ମୌଜ। କାରଣ ଭାରତ କୌଣସି ପାକିସ୍ତାନୀ ହାତରୁ ଟ୍ରଫି ନେବାକୁ ରୋକଠୋକ ମନା କରିଦେଇଥିଲା, ଯୋଉ ଅପମାନ ଯେତେ ଚାହିଁଲେ ବି ଭୁଲି ହେବନି। ସାରା ବିଶ୍ୱ ଆଗରେ ପାକିସ୍ତାନ ଏମିତି ଲୋକହସା ହେବାରୁ ବୋଧହୁଏ ଏମିତି କିଛି ବାଉଳାରେ ଏକ୍ସରେ ପୋଷ୍ଟ କରିଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଏତେ ଅପମାନ ପାଇବା ପରେ ବୋଧହୁଏ ତାଙ୍କ ମୁଣ୍ଡ କାମ କରୁନି, ସେଇଥିପାଇଁ ଭାରତ ବଦଳରେ ପାକିସ୍ତାନ ଟିମ୍କୁ ବିଜୟୀର ଶୁଭେଚ୍ଛା ଜଣାଇବା ସହିତ ପୋଷ୍ଟରେ ଅନେକ କିଛି ଲେଖି ଖେଳାଳିମାନଙ୍କୁ ପ୍ରଶଂସା କରିଛନ୍ତି, ଯୋଉଠିକି ତାଙ୍କ ନିଜ ଦେଶର ଲୋକମାନେ ପାକିସ୍ତାନ ଖେଳାଳିଙ୍କୁ ଗାଳି ଗୁଲଜ କରିବା ସହିତ ସାମ୍ନାରେ ପଡ଼ିଲେ ନିର୍ଦ୍ଧୁମ ବାଡ଼େଇବାର ଧମକ ବି ଦେଇଛନ୍ତି। ଏଭଳି ଏକ ଗରମାଗରମ ମାହୋଲରେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କର ଏହି ପୋଷ୍ଟକୁ ନେଇ ସବୁଠି ଚର୍ଚ୍ଚା, ଯାହାକି ସୋସିଆଲ ମିଡିଆରେ ଏବେ ଖୁବ୍ ଜୋରରେ ଘୁରି ବୁଲୁଛି। ତେବେ ଶେହବାଜ ଶରୀଫଙ୍କର ଏହି ପୋଷ୍ଟଟିକୁ ନେଇ କେତେ ସତ୍ୟାସତ୍ୟ ତାହା ସ୍ପଷ୍ଟ ଭାବରେ ଜଣାପଡ଼ି ନଥିବା ବେଳେ ଏହା ଏକ ଫେକ୍ ଟ୍ୱିଟ୍ ବୋଲି କୁହାଯାଉଛି। ସେ କାରଣ ଯାହା ବି ହେଉନା କାହିଁକି, କିନ୍ତୁ ଶେହବାଜ ଶରୀଫଙ୍କର ଏହି ଫେକ୍ ପୋଷ୍ଟଟି ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ଏହାକୁ ନେଇ ୟୁଜର୍ସମାନେ ବେଶ ଟ୍ରୋଲ କରିବାରେ ଲାଗି ପଡ଼ିଛନ୍ତି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.